ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହି ଆସିଛି ଯେ ମୁଁ ଆପଣଙ୍କୁ ଗୁଆ ଘିଅର ପୁରା ପଦ୍ଧତି କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ କେମିତି ଗାଁରେ କେମିତି ଆମେ ଗୁଆ ଘିଅ କରାଯାଏ, ତାହାକୁ ଠାକୁରଙ୍କ ପାଖରେ ଲଗାଯାଏ ଏବଂ ସେଇଟା ବହୁତ ଶୁଦ୍ଧ ହେଇଥାଏ ଏବଂ ଅଳ୍ପ ବାହାରେ, କିନ୍ତୁ ଦେଶୀ ଗୁଆ ଘିଅର ତା'ର ବାସ୍ନା ଅଲଗା ଏବଂ ତାକୁ ଯଦି ଆମେ ଠାକୁରଙ୍କ ପାଖରେ ଲଗାନ୍ତି ବି ତା'ର ମହକ ବି ଗୋଟେ ଠାକୁରଙ୍କ ଘରେ ଗୋଟେ ବହୁତ ବଢ଼ିଆ ଆସିଥାଏ। ତ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ତ ବୋଉ ତ ସେଇଟା କହିବେ, ମୁଁ ତ ଭଲ ଭାବରେ ଜାଣିନି। ତ ବୋଉ ପ୍ରଥମେ ଗାଈଠୁ କ୍ଷୀର ନେଇ ଆସିଛନ୍ତି। ତ ଆମର ଦେଶୀ ଗାଈ ଅଳ୍ପ କ୍ଷୀର ଦିଏ। ତ ତାପରେ ଖାଲି କ୍ଷୀରକୁ ଆମେ ସେଥିରେ ଆଉଟିବାନି। ତ ପ୍ରଥମେ ଟିକେ କ୍ଷୀର ହିସାବରେ ଯେଉଁ ଛଙ୍କା ସାହାଯ୍ୟରେ ଛଙ୍କା ହେଇଯିବ। ହେଇସାରିଲା ପରେ ତାକୁ ଧୋଇକି ବି ସେଥିରେ ପାଣି ଦେଇଦିଅନ୍ତି, କାରଣ ଖାଲି କ୍ଷୀରକୁ ଆଉଟା ଯାଏନି। ତ ସେଥିରେ ଟିକେ ଅଧିକା ଆଉ ଟିକେ ପାଣି ଦେଇକି ତାକୁ ଆଉଟା ଯିବ। ଆଉ ସବୁ ଜିନିଷ ଅଇଁଠା ମଇଁଠା ହେଇକି ଏଇସବୁ ଜିନିଷ କରାଯାଏନି, ଲୁଗା ଧୋଇକି ସବୁ ଜିନିଷ ଏଗୁଡ଼ା ସବୁ କରାଯାଏ, କାହିଁକିନା ଅଇଁଠା ମଇଁଠା ହେଲେ ଏଇଟା ଠାକୁରଙ୍କ ପାଖରେ ଲାଗିବ, ଆର ବାସ୍ନା ବହୁତ ହେଇଯାଏ। ମାନେ ପାଗ, ବୋଉ କୁହନ୍ତି କି ପାଗ ବିଗିଡ଼ି ଗଲେ ଲଉଣୀ ମଧ୍ୟ ଭଲ ବାହାରେନି। ଏଇଟା ମୁଁ ଗରମ ଦିନେ କରିଛି, ତ ଗରମ ଦିନେ ବେଶୀ ଲଉଣୀ ବାହାରିବନି, ଶୀତ ଦିନେ ସେଇଟା ମୁଣ୍ଡା ମୁଣ୍ଡା ହେଇକି ବାହାରେ। ତ ଆପଣମାନଙ୍କୁ ଟିକେ ଜଣେଇବା ପାଇଁ ମୁଁ ସେମିତି କରିଦେଇଛି। ତ ଆମର ଏଇଟା ଆଉଟିବା ପାଇଁ ଏମିତି ଘଷିରେ ଆମର ବାପା ତାଙ୍କର ବନେଇ ସାରିଛନ୍ତି। ତ ସେଇଟା ସେଇ ତାରି ଉପରେ ଟିକେ ଫାଙ୍କ କରାହେଇକି ତାକୁ ଏବେ ଆଉଟା ଯିବ। ଆଉଟା ଯିବ କ'ଣ ଆଉଟା ସେଇଟା ଆପଣ ଜାଣିପାରୁନଥିବେ, ତ ଆପଣ ଆଗକୁ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଭିଡ଼ିଓଟାକୁ ଆଉ ଭଲ ଭାବରେ ଜାଣିପାରିବେ। ତ ପ୍ରଥମେ ସେ ଯେଉଁ ଧୀର ଧୀର ଆଞ୍ଚରେ ଏଇଟା ହେବ, ତ ଏଇଟା ଘଷି ନିଆଁରେ ହିଁ ଭଲ ଭାବରେ ହେଇଥାଏ। ଟିକେ କ୍ଷୀର ଗରମ ହେଇ ଆସିଲା ପରେ ଦେଖନ୍ତୁ, ଏଇଟା ଆଗ କାଳରେ ଏମିତି ଚାମଚ କରନ୍ତି ଯେଉଁଟା କ୍ଷୀର ଆଉଟିବା ପାଇଁ, ଏମିତି ସଢ଼େଇ ଯେଉଁଟା ଆମର ନଡ଼ିଆ ଖୋଳପ, ସଢ଼େଇରେ ଏମିତି କଣି କରି ମଝିରେ ଗୋଟେ କଣା କରି ଏମିତି କରାଯାଏ। ଦେଖନ୍ତୁ କେମିତି ହେଉଛି। ଆଉ ତ ଏଇଥିରେ ଯେଉଁ ପାଣିଟା ପଡ଼େ, ତ ଆର ଗୋଟେ ଫେଣ ସୃଷ୍ଟି ହୁଏ ଆଉ ଏଇଟା ଉତୁରି ପଡ଼େନି। କ୍ଷୀରଟା ଆଉଟିଲା ପରେ ବେଶୀ ଗରମ ହେଲେ ଆମେ ଯେତେବେଳେ ଗ୍ୟାସ୍ରେ ବସାନ୍ତି ଉତୁରି ପଡ଼େ। ତ ଏଥିରେ ଗୋଟେ ଫେଣ ସୃଷ୍ଟି ହୁଏ, ଯେଉଁ ଫେଣଟା କି ସର ପଡ଼ିବାରେ ବହୁତ ମୋଟା ସର ପଡ଼ିଥାଏ। ତ ସେଥିପାଇଁ ଏକୁ ବହୁତ ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତଳେ ଯେଉଁ ଆମର ନିଆଁଟା ଅଛି ସେ ନିଆଁଟା ବହୁତ ଟିକେ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଆଉଟା ହେଉଥାଏ। ଏବଂ ଆର ଫେଣ ଗୋଟେ ମୋଟା ଫେଣ ଆସିଥାଏ, ଆପଣମାନେ ଦେଖି ଦେଉଥିବେ। ଦେଖନ୍ତୁ ଏ ଫେଣକୁ ଏମିତି। ତ ଆଗ କାଳରେ କ'ଣ ହୁଏ ନା, ତ ସମସ୍ତେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଜିନିଷଟା ଲାଗେ ସେଥିରେ ଆମେ ଅଗାଧୁଆ ଛୁଆଁଯାଏନି, ଆଉ ଲୁଗା ଧୋଇକି ସେସବୁ ଜିନିଷ କାମ କରାଯାଏ। ଏଗୁଡ଼ା ସବୁ ଜିନିଷକୁ ଖାଇ ପିଇ ସାରିଲା ପରେ ଧରାଯାଏନି। ତ ବହୁତ ଗୁଡ଼ିଏ ନିୟମ ଅଛି, ତ ଯେଉଁଗୁଡ଼ାକି ଆଗରୁ ମାନିଲେ ସେଗୁଡ଼ା ଠାକୁରଙ୍କ ଜିନିଷ ଯଦି ଲଗାବାର ଥିବ ତ ସେଇ ଜିନିଷ ଏମିତି ସବୁ ପାଳନ କରାଯାଏ। ଦେଖନ୍ତୁ ବଢ଼ିଆ ଭାବରେ ଫେଣ ଆସିଯାଇଛି, ଆପଣମାନେ ଦେଖିଦେଉଥିବେ। ସେଇ ଫେଣ ଗୁଡ଼ିକ ହିଁ ଧୀରେ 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 ଏମିତି ରହିବ। ରହିଲା ପରେ ପୁରା କ୍ଷୀରଟା ପୁରା ତଳେ ଯେଉଁ ନିଆଁଟା ମରିବ, କ୍ଷୀରଟା ଏମିତି ଧୀରେ ଧୀରେ ହେଇ ହେଇ ପୁରା କ୍ଷୀରଟା ମରି ଅଳ୍ପ କ୍ଷୀର ରହିବ ଆଉ ଉପରେ ସରଟା ମୋଟା ଭାବରେ ପଡ଼ିବ। ଏଟାକୁ ଆମର ରାତିରେ ହେଇଥିଲା, ରାତିରେ ପୁରା ରାତି ସାରା ପୁରା ରଖାଗଲା। ରଖାଗଲା ପରେ ସେ ପୁରା ଥଣ୍ଡା ହେଇଗଲା ପରେ ସକାଳୁ ୟାକୁ ଆମେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ରଖିଦେବା। ସକାଳୁ ଦେଖନ୍ତୁ କ୍ଷୀର ଗୁଡ଼ା ମରି ଥଣ୍ଡା ହେଇକି ତଳେ ଟିକିଏ ଅଛି, ଉପରେ ସର ଗୁଡ଼ିକ ପଡ଼ିଯାଇଛି। ସେ ସର ଗୁଡ଼ିକ ଆମର ଦରକାର। ସେ ସରକୁ ଆମେ 8-9 ଦିନର ରଖିବା ଏକାଜୋଟ କରିକି। ତ ଏଇଟା ହେଉଛି ଆମର ସିଲଭର ଗୋଟେ ବାସନ, ସେ ସିଲଭର ବାସନରେ ହିଁ ରଖାଯାଏ। ତ ପ୍ରଥମେ ଟିକେ ଲେମ୍ବୁ ରସ ଚିପୁଡ଼ା ଯିବ, କାହିଁକିନା ସେଇଟା ବସା ହେବ। ତ ବସା ଜାଣିଥିବେ, ଯେଉଁଟା ଆମର ଦହିର ବସା, ସେଇ ବସା ହେବା ପାଇଁ ଏଇଟା ଆ ପରେ ବସାରେ ପରିଣତ ହେଇଯିବ। ତ ଏଇଟାକୁ ଭଲ ଭାବରେ କାଢ଼ିଦେବେ ବୋଉ। କାଢ଼ିକି ଟିକେ କ୍ଷୀର ରହିବ ଆଉ ସର ରହିବ, ମିଶେଇକି ରଖାଯିବ। ତାକୁ 3 ଦିନରେ ଆମର ଏଇଟା ସବୁବେଳେ ଦହିଟା ଯେଉଁ ଘିଅ କଢ଼ାଯାଏ 3 ଥର, 3 ଦିନର ଆମର ସକାଳ ଆଉ ସନ୍ଧ୍ୟାବେଳେ ଯେଉଁ ଗାଈର କ୍ଷୀର ଅଣାଯାଏ, ସେ ଦୁଇଟାକୁ ଦୁଇ ବେଳାର ରଖି ରଖିକି 3 ଦିନ ଭିତରେ, ଯଦି ଶୀତ ଦିନ ହେଇଥାନ୍ତା ତାହେଲେ 8 ଦିନ 9 ଦିନ ପର୍ଯ୍ୟନ୍ତ ରଖିକି ଏ ସରକୁ ଅଧିକ କରିକି ଆମେ ଦହି ବୁଲେଇ ପାରିଥାନ୍ତେ। କିନ୍ତୁ ଏଇଟା ଗରମ ଦିନ କରିଥିଲି ବୋଲି, ତ ଗରମ ଦିନରେ ତା ଦେହରେ ପୋକ ହେଇଯାଏ ବେଳେବେଳେ ବହୁତ ଗରମ ଯୋଗୁଁ।
ଫ୍ରିଜ୍ରେ ରଖିଲେ କିଛି କଥା ନାହିଁ, କିନ୍ତୁ ଯଦି ବାହାରେ ରଖାଯିବ, ଏଇଟା ବହୁତ ଶିକାରେ ରଖନ୍ତି ନା, ତ ସେଇଟା ଥଣ୍ଡା ନ ରହିଲେ ସେଟାରେ ପୁରା ଖରାପ ହେଇଯାଏ ସେଇଟା ବସାଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏମିତି ଆମେ 3 ଦିନରୁ ସକାଳ ସନ୍ଧ୍ୟାବେଳାରେ ରଖିକି ବହୁତ ହେଇସାରିଲା ପରେ ଯେଉଁ ଆମର ଦହି ବୁଲାଯିବ। ତ ଦେଖନ୍ତୁ, ଦହି ବୁଲା ପାଇଁ ଆମର ହେଇଗଲାଣି, ବୋଉ ରେଡ଼ି କଲେଣି ସବୁ। ଖୁଆ ଆମର ବନ୍ଧା ହେବ ଖୁଣ୍ଟରେ। ଏମିତି ଆଗରେ ସେମିତି ହୁଏ ଆଗ କାଳରେ, ଏବେ ତ ଗ୍ରାଇଣ୍ଡରରେ ସମସ୍ତେ କରୁଛନ୍ତି। ତ ଦେଖନ୍ତୁ କେତେ ମୋଟାର ବସା ଆମର ହେଇଯାଇଛି। ତ ଆଇସ୍ ଫ୍ରିଜରେ ଆଇସ୍ ଯଦି, କାରଣ ଶୀତ ଦିନେ ଆଇସ୍ର ଦରକାର ପଡ଼େନି, କିନ୍ତୁ ଗରମ ଦିନେ ଆପଣ ଆଇସ୍ ପକେଇକି, ଆଇସ୍ ପାଣି ପକେଇକି ସେଗୁଡ଼ା କରିବେ, ଭଲ ଲହୁଣୀ ବାହାରିବ, ନଚେତ୍ ଲହୁଣୀ ଗୁଡ଼ିକ ପାଣି ହେଇଯିବ। ବୋଉ କ'ଣ କରନ୍ତି ନା, ଗରମ ଦିନେ ସକାଳୁ 4ଟାରୁ ଉଠିକି ଏଇଟାକୁ ବୁଲେଇଥାନ୍ତି। କିନ୍ତୁ ଆଗକାଳରେ କ'ଣ ହୁଏ ନା, ଭାରରେ ବୋଉ ତାଙ୍କର କ'ଣ କରନ୍ତି, ବୋଉଙ୍କ ଶାଶୁ କରନ୍ତି ସେମିତି। ତ ଯେଉଁ ଆମର ମାଢ଼ିଆ ଥାଏ, କୌଣସି କିମ୍ବା କିଛି ଜାଗାରେ ପାଣି ରଖାଯାଏ, ରାତିରେ ଜହ୍ନ ଆଲୁଅରେ ସେ ରହିଥାଏ ଆଉ କାକର ପଡ଼ି ଥଣ୍ଡା ହେଇଯାଇଥାଏ। ସେଗୁଡ଼ା ସବୁ ଥଣ୍ଡା ହେଇଗଲା ପରେ 4ଟା ରାତିରୁ ଉଠିକି ସେ ପାଣିକୁ ବୁଲାଯାଏ। ସେତେବେଳେ ତ ଫ୍ରିଜ୍ ନଥିଲା ନା, ତ ଏମିତି କରିକି ବୁଲାଯାଏ। ଦେଖନ୍ତୁ, ବୋଉ ତାଙ୍କର ରେଡ଼ି କରିସାରିଲେଣି, ଏବେ ବୁଲେଇବେ, ଷ୍ଟାର୍ଟ କରିବେ। ଏବେ ଦେଖି ଦେଉଛନ୍ତି ଠିକ୍ ସେ ବୁଲୁଛି କି ନାହିଁ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟରେ କହିବେ ଆଉ ମୁଁ ବୋଉଙ୍କୁ ପଚାରି ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଦେଖନ୍ତୁ, ଆମର ବୁଲେଇବା ଷ୍ଟାର୍ଟ କଲେଣି ବୋଉ। ତ ଏବେ ପ୍ରଥମେ ଟିକେ ବୁଲେଇ ଦେବେ ପ୍ରଥମେ, ତାପରେ ଏଥିରେ ପାଣି ବହୁତ ଦେଇକି ବୁଲା ଯାଇଥାଏ। ଆଉ ଯେଉଁ ଆମର ଦହିରେ ଏଇଟା ବୁଲେଇ ସାରିଲା ପରେ, ଆମ ଲହୁଣୀ ବାହାରି ସାରିଲା ପରେ ଏଥିରେ ସବୁ ଜିନିଷ ଆମର ଦରକାର ପଡ଼େ। ଏଇ ଦହିରୁ ବି ଛେନା ବାହାରେ, ଲହୁଣୀ ବାହାରି ସାରିଲା ପରେ, ଘିଅ ବାହାରି ସାରିଲା ପରେ ବି ଆଉ ଯେଉଁ ଦହି ବଳକା ରହେ, ସେକୁ ବି ଆମେ ଦହି ଛେନା କରିକି ଖାଇପାରିବା। ସବୁ ଆପଣ ଯଦି ମାନେ ଦରକାର ଆପଣଙ୍କ ଦହି ଛେନା କେମିତି ହୁଏ ଜାଣିବା ପାଇଁ, ତ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ବୋଉ, ମୁଁ କହୁଥିଲି ଯେମିତି ବୋଉ ମାନେ ମଝିରେ ମଝିରେ ଥଣ୍ଡା ପାଣି ଦେଇକି ତାକୁ ଇଏ କରୁଛନ୍ତି, କାହିଁକିନା ଖୁଆରେ ଲାଗିବନି। ଅଳ୍ପ କ୍ଷୀର ହେଲେ ସେ ଯେଉଁ ଖୁଆ ଯେଉଁଟା ଘୁରଉଛନ୍ତି, ସେଇଟାକୁ ଖୁଆ କୁହନ୍ତି। ତ ସେ ଖୁଆରେ ଲାଗିବନି ଯେଉଁ ଆମର ବସା ଗୁଡ଼ାକ, ତ ସେଥିପାଇଁ ଟିକେ ପାଣି ଅଧିକ ଦେଇକି ତାକୁ ବୁଲେଇବେ। ବୋଉ ଯେଉଁ ଏଇ ଘିଅଟା କରନ୍ତି, ଏଇ ଘିଅଟାର ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ସେ ଘିଅ ଯଦି ଆପଣଙ୍କୁ ଥଣ୍ଡା ହେଇଥିବ, ଯଦି 2 ଚାମଚ ସେଇଟାର ମାନେ ଗରମ ଭାତରେ ଗୋଳେଇକି ଖାଇଦେବେ, ସକାଳ ହେଲେ ଥଣ୍ଡା ଛାଡ଼ି ଯାଇଥିବ। ଏତେ ଭଲ, ମାନେ ଦେଶୀ ଘିଅ, ଗାଈର ଘିଅ ନା, ତ ବହୁତ ପାୱାରଫୁଲ୍ ହେଇଥାଏ। ଦେଖନ୍ତୁ, ବୋଉ ତାଙ୍କର ଭଲ ଭାବରେ ପୁରା ଇଏ କଲେଣି। ଏଇ ଯେଉଁ ହାଣ୍ଡିଟା ରହିଛି, କଳା ହାଣ୍ଡିଟା, ଏଇଟା ବୋଉଙ୍କ ଶ୍ୱଶୁର ବୋଉଙ୍କୁ ଦେଇଥିଲେ, ଯେଉଁଟାକି ବୋଉ ସାଇତିକି ରଖିଛନ୍ତି। ବୋଉ ଆମର ସବୁ ଜିନିଷକୁ ଭଲ ଭାବରେ ସାଇତିକି ରଖନ୍ତି ଆଉ ବହୁତ ପୁରୁଣା ପୁରୁଣା ଜିନିଷକୁ ବହୁତ ସାଇତିକି ରଖନ୍ତି। ଭଲ ଲାଗେ ଦେଖିବାକୁ। ଆଗ କାଳର ସବୁ ପଦ୍ଧତିକୁ ସେ ମାନେ ମାନିକି ଚାଲନ୍ତି, ଭଲ ଲାଗେ। ତ ଦେଖନ୍ତୁ, ଆଇସ୍ ପାଣି ଟିକେ ଟିକେ ମଝିରେ ମଝିରେ ପକେଇଲେ, କାହିଁକିନା ଆମେ ଶୀତ ଦିନ କରିଥିଲେ, କାହିଁକିନା ଲହୁଣୀଟା ଯେଉଁ ଲହୁଣୀଟା ହେଇଯାଉଛି ବୋଲି କେମିତି ଜାଣିବା? ଯେତେବେଳେ ଏଇ ଯେଉଁ ଖୁଆର ଯେଉଁ କଳା କଲର୍ଟା ତଳେ ଅଛି, ସେ ଖୁଆ ଦେହରେ ସବୁ ଜିନିଷ ଅଏଲ୍ ଭଳିଆ ହେଇକି, ଯେମିତି ଆମର ନଡ଼ିଆ ତେଲ ଶୀତ ଦିନେ ଯେମିତି ବସି ଯାଇଥାଏ, ସେମିତି ଖୁଆ ଦେହରେ ଲହୁଣୀ ଗୁଡ଼ିକ ଆସିକି ଲାଗିଯାଇଥାଏ। ଆଉ ଜାଣିଗଲେ ଯେ ସେତେବେଳେ ଆମର ଲହୁଣୀ ବାହାରି ଯାଉଛି, ସେତେବେଳେ ଆପଣ ଛାଣିକି ରଖିପାରିବେ। କିନ୍ତୁ ଏଇ ଯେଉଁ ଲାଷ୍ଟରେ ଯେଉଁ ଏଇଟା ହେଉଛି, ଏଇଟା ଗରମ ଦିନ ବୋଲି ଏଇଟା ଫେଣ ଭଳି ହେଇକି ରହିଯାଉଛି। ତ ଶୀତ ଦିନ ହେଲେ ଏଇଟା ମୁଣ୍ଡା ମୁଣ୍ଡା ହେଇକି ବାହାରେ, ଏ ଯେଉଁ ଖୁଆରେ ଚାରିପାଖରେ ଲାଗିଯାଇଥାଏ। ତ ଏଇଟା ମୁଁ ଆପଣମାନଙ୍କୁ ଗରମ ଦିନ କରି ଦେଖେଇଛି ବୋଲି ସରି ସେଥିପାଇଁ, କାହିଁକିନା ମୁଁ ଆପଣଙ୍କୁ ପ୍ରପରଲି ଜଣେଇ ପାରୁନି। ତ ଦେଖନ୍ତୁ, ବୋଉ ମଧ୍ୟ ସେଥିପାଇଁ ପୁରା ନିରାଶ ହେଇଯାଇଥିଲେ, କହିଲେ ତୁ ଭଲ ଭିଡ଼ିଓଟେ କରିଥାନ୍ତୁ ଆଉ ଶୀତ ଦିନ, ଆଉ ସେତେବେଳେ ତ ଆମର ଗାଈ ତ ଆଉ କ୍ଷୀର ଦେଉନଥିବ ନା, ତ ମୁଁ ଆପଣମାନଙ୍କୁ କେମିତି କହିବି? ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଭଲ ଭାବରେ କହିଦେବି। ବୋଉ ଆମର ବହୁତ ଭଲ ଭାବରେ ପୁରା ପ୍ରପର୍ ପଦ୍ଧତି ସବୁ ଅବଲମ୍ବନ କରିକି କରନ୍ତି।
ଦେଖନ୍ତୁ କେମିତି ଫେଣ ଗୁଡ଼ିକ ଭଳିଆ କାଢ଼ିଦେବେ। ଏଇଟା ଯଦି ଶୀତ ଦିନ ହେଇଥାନ୍ତା, ପୁରା ମୁଣ୍ଡା ହେଇକି ଗୋଟେ ବାହାରିଥାନ୍ତା, ପୁରା ଯେମିତି ନଡ଼ିଆ ତେଲରେ ଯେତେବେଳେ ଶୀତ ଦିନ ବସି ଯାଇଥାଏ, ସେମିତି ହେଇକି ବାହାରିବ। ଆଉ ଯେଉଁ ତଳେ ଯେଉଁ ପାଣି ଭଳି ଗୋଟେ ରହୁଛି, ସେଗୁଡ଼ିକ ଆମର କିଛି ଦରକାର ନାହିଁ ବୋଲି ଭାବି ଫୋପାଡ଼ି ଦେବେନି। ସେଇଟା ଆମର ଛାଞ୍ଚ କରି ବି ଆମେ ପିଇପାରିବା, ତାକୁ ଦହି କାଞ୍ଜି ମଧ୍ୟ କରିପାରିବା, ତାକୁ ଯଦି ଆପଣ ଛେନା କାଢ଼ିକି ମଧ୍ୟ ଖାଇପାରିବେ। ଛେନା କରିସାରିଲା ପରେ ବି ଛେନାର ଯେଉଁ ପାଣିଟା ବାହାରେ, ସେ ପାଣିକି ମଧ୍ୟ ଆପଣ କରି ଭଳିଆ କରିକି ୟୁଜ୍ କରିପାରିବେ। ଏଟାକୁ ଆପଣ ବହୁତ ମାନେ ସବୁ ରଙ୍ଗର କରିପାରିବେ ଏମିତି। ମାନେ ଯଦି ଆପଣଙ୍କର କ୍ଷୀର ମଧ୍ୟ ଅଧିକ ହେଉଥିବ ଯେଉଁ ଗାଈର, ତ ଆପଣ ସେ କ୍ଷୀରର ଉପରରୁ ଯେତେବେଳେ ଆପଣ ଆଉଟିଲା ବେଳେ ବେଶୀ କ୍ଷୀର ହେଇଯାଇଥିବ, ତ ଆପଣ କ'ଣ କରିବେ ନା ଟିକେ ନିଗାଡ଼ିକି ଗରମ କ୍ଷୀର କାଢ଼ି ଦେଇକି ଅଳ୍ପ କ୍ଷୀର ରଖିଦେବେ ରାତି ସାରା। ସକାଳୁ ହେଲେ ତା'ର ଉପର ଗୁଡ଼ିକ ସର ଗୁଡ଼ିକ କାଢ଼ି ଅଳ୍ପ କ୍ଷୀରକୁ ଆପଣ ରଖିପାରିବେ। ଏଥିରେ ବହୁତ ଭଲ ଭଲ ସବୁ ବୋଉ ମୋତେ କୁହନ୍ତି, ଯେଉଁଟାକି ମୁଁ ଯାହା ଶୁଣିଛି, ଜାଣିଛି ତାଙ୍କ ପାଖରୁ, ଆପଣମାନଙ୍କୁ ସବୁ ସେୟାର କରୁଛି। ଯଦି ବି ଆପଣମାନେ ବି ଯଦି ନୂଆ ମୋ ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଆଉ କିଛି ଭଲ ଜାଣିଥିବେ, ଆପଣମାନେ ନିହାତି ମୋତେ କହିବେ, ଆଉ ମୁଁ ମଧ୍ୟ ବୋଉଙ୍କୁ ସେଇ ଜିନିଷ କହିବି। ଦେଖନ୍ତୁ, ଏଗୁଡ଼ାକ ଏମିତି କରିକି ଦୁଇ ତିନି ଥର କରିକି ଏଗୁଡ଼ାକ ସବୁ କାଢ଼ିଦେବା। ଯେ କେତେବେଳେ ଜାଣିବେ ଏଗୁଡ଼ା ସବୁ ହେଇଯାଇଛି? ପାଣି ଗୁଡ଼ିକ ବହୁତ ପତଳା ହେଇଯିବ ଏବଂ ଯେତେ ମାନେ କ୍ଷୀରକୁ ଆମର ଯେଉଁ ଦହିକୁ ଯେତେବେଳେ ଇଏ କରିବେ, ତ ସେ ଯେତେବେଳେ ବୁଲେଇବେ, ସେ ଆଉ ତାର ଯେଉଁ ଲହୁଣୀଟା ବାହାରିବନି, ତ ଜାଣିବେ ହେଇଗଲା। ଦେଖନ୍ତୁ, ଆମର ଏତିକି ହିଁ ବାହାରିଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଅଳ୍ପରେ ହିଁ କରିଛି। ତ ଆମର ଆଞ୍ଚରେ ଯେଉଁ ଏଇ ଯେଉଁ ଆଞ୍ଚରେ ନେଇକି ବସେଇବେ, ସେ ଆଞ୍ଚରେ ମଧ୍ୟ ଆପଣ ଆଇଁଷ କିମ୍ବା କୌଣସି ଅଇଁଠା ଘଣ୍ଟା କରିନଥିବେ। ଆମର ଭାତ ପ୍ରଥମେ ବସିଥିଲା ବୋଲି ମୁଁ ସେଥିପାଇଁ ଫାଷ୍ଟ ବସେଇଦେଲି, ନଚେତ୍ ସେଥିରେ ତାକୁ ପ୍ରଥମେ ଛୁଞ୍ଚ ଲଗା ହେଇକି ତାପରେ ଯାଇକି ବସା ହେଇଥାନ୍ତା। ଦେଖନ୍ତୁ, ଏ ଫେଣ ଗୁଡ଼ିକ ମରିକି ପୁରା ନାଲି ହେଇଯିବ ଯେତେବେଳେ, ପୁରା ଯେମିତି ଆମର ସୋରିଷ ତେଲ ସେମିତି ହେଇଯିବ। ବୋଉ ଗୋଟେ କାଠି ରଖନ୍ତି, ଯେଉଁ କଞ୍ଚି କାଠି, ଯେଉଁଟାକି ଯେଉଁ ଆପଣ ଯେକୌଣସି ଯେଉଁଟାକି କୌଣସି ଅଇଁଠା କଣ୍ଟା ହେଉନଥିବ, ସେଇ ଜିନିଷରେ ପ୍ରଥମେ ବୋଉ ତାଙ୍କର ସେମିତି ଏମିତି କରିଲେ, ସେଥିରେ କି ଉତୁରିବନି କି ପୋଡ଼ି ହେଇଯିବନି। ତ ସେଥିପାଇଁ ବୋଉ ତାଙ୍କର ଘୁରେଇ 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 ଘୁରେଇ, ନହେଲେ ଉତୁରି ପଡ଼ିକି ତଳେ ସବୁ ପଡ଼ିଯିବ, ଆଉ କିଛି ବି ଘିଅ ରହିବନି। ଦେଖନ୍ତୁ, ଏଗୁଡ଼ିକ ପୁରା ଭଲ ଭାବରେ ଧଳା ଗୁଡ଼ିକ ମରିଯାଇକି ପୁରା ସୋରିଷ ତେଲ ଭଳି ହେଇଯିବ। ତ ଏଇଟା ବହୁତ ବଢ଼ିଆ। ଏଇଟା ଯେତେବେଳେ ଘିଅ ହେଇସାରିଲା ପରେ ଯେଉଁ ଲାଷ୍ଟରେ ତଳେ ଯେଉଁଟା ଥାଏ, ସେଇଟା ବୋଉ ମୋତେ ଦିଅନ୍ତି କିଛି ମୁଢ଼ି ଗୋଳେଇକି ଖାଇବା ପାଇଁ କି କିଛି ଗୋଳେଇ, ବହୁତ ବଢ଼ିଆ ଲାଗିଥାଏ ସେଗୁଡ଼ାକ। ଦେଖନ୍ତୁ, ଏଇଟା ପୁରା ମରି ଆସିଲାଣି, ଆହୁରି ନାଲି ପଡ଼ିବ ପୁରା। ମୁଁ ବୋଉଙ୍କୁ ମଧ୍ୟ ପଚାରୁଥିଲି, ମୁଁ ବୋଉ, ଏଇଟା କ'ଣ ହେଇଗଲାଣି? ବୋଉ କହିଲେ, ନାଇଁ ନାଇଁ, ପୁରା ନାଲି ପଡ଼ିବ, ତାପରେ ଜାଣିବ ଯେ ହେଇଗଲାଣି। କାରଣ ଯଦି ଏମିତି କରିକି ଓହ୍ଲେଇଦେବା, ଘିଅଟା ବେଶୀ ଦିନ ରହିବନି। ଆଉ ନାଲି କରିକି ଟିକେ ପୋଡ଼ିଗଲା ଭଳିଆ ତଳେ ହେଇଗଲେ ତାକୁ ରଖିଲେ ଘିଅଟା ବହୁତ ଦିନ ରହିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ବୋଉ କାଢ଼ିଦେବେ। ତାକୁ ଆପଣ ଥଣ୍ଡା କରିକି କୌଣସି ଡବାରେ ମଧ୍ୟ ରଖିପାରିବେ। ରଖିକି ତାକୁ ଠାକୁର ପୂଜା କତିରୁ ଯାହା ବି ଆପଣ ଖାଇପାରିବେ, ଯାହା କରିବେ। ଏମିତି ପଦ୍ଧତିରେ କଲେ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ ଘିଅ। ପୁରା ପ୍ରପର୍ ଗାଉଁଲି ୱେରେ ମୁଁ ଆପଣମାନଙ୍କୁ କହିଦେଇଛି। ଆଉ ଭିଡ଼ିଓଟାକୁ ତୁମେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ କେଉଁଠୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଥିବ ଏଇ ଗୁଆ ଘିଅର ରେସିପି ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ କମେଣ୍ଟ ମୁଁ ନିଶ୍ଚିତ ଆପଣମାନଙ୍କୁ ବୋଉଙ୍କଠୁ ସବୁ ଜିନିଷ ଜାଣି ଆପଣମାନଙ୍କୁ ନିହାତି କହିବି। Thank you.